ସରକାରଙ୍କ IT ବିଭାଗ ଦ୍ୱାରା ଅନୁମତିପ୍ରାପ୍ତ ଜନସେବା କେନ୍ଦ୍ର ପ୍ରତି ପଞ୍ଚାୟତ ସ୍ତରରେ ଜନସାଧାରଣଙ୍କୁ ବିଭିନ୍ନ ସେବା ଯୋଗାଇ ଆସୁଛି। ଆଠମଲ୍ଲିକ ବ୍ଲକ ଏନ୍ଏସି ସୋସାଇଟିର ଭିଏଲ୍ଇ ମାନେ ମିଶିକରି ସାମାଜିକ ଦୂରତା ରଖି ଅଇଡା ଗ୍ରାମରେ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସିଏସ୍ସିର ଜିଲ୍ଲା ଅଧିକାରୀ ଶ୍ରୀ ଦେବାଶିଷ ମିଶ୍ର ଓ ସିଏସ୍ସି ସୋସାଇଟିର ସଭାପତି ଶୁଭକାନ୍ତ ପ୍ରଧାନଙ୍କ ସହ ସମସ୍ତ ପଞ୍ଚାୟତର ଥିବା ଜନସେବା କେନ୍ଦ୍ର ପରିଚାଳକ ପ୍ରମୁଖ ଉପସ୍ଥିତ ଥିଲେ। ଉପସଭାପତି ସୁମନ୍ତ ସାହୁ ଗ୍ରାମବାସୀମାନଙ୍କୁ କରୋନାରୁ ଦୂରେଇ ରଖିବା ପାଇଁ ସଚେତନତା ବାର୍ତ୍ତା ମଧ୍ୟ ଦେଇଥିଲେ। ଆଗାମୀ ଦିନରେ ଆଗକୁ ଏମିତି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ବ୍ଲକ ସଭାପତି ଶୁଭକାନ୍ତ ପ୍ରଧାନ ସୂଚନା ଦେଇଛନ୍ତି। ଅନୁଗୁଳ ଆଠମଲ୍ଲିକରୁ ଶ୍ୱେତକୁମାର ରଥ, ଲାଇଭ୍ ଓଡ଼ିଶା ନ୍ୟୁଜ୍।